ଓଡ଼ିଶା।
ମମିତା ମେହେରଙ୍କ ହତ୍ୟାକାଣ୍ଡ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଭଦ୍ରକ ଜିଲ୍ଲାରେ ବିଜେପିର ବନ୍ଦ ଡାକରା। ମମିତା ମେହେରଙ୍କ ଜଘନ୍ୟ ହତ୍ୟାକାଣ୍ଡ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଭଦ୍ରକ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରା ଧାମନଗର ବ୍ଲକରେ ମଧ୍ୟ ଦେଖିବାକୁ ମିଳିଥିଲା। ଭାରତୀୟ ଜନତା ପାର୍ଟିର କର୍ମୀମାନେ ସମ୍ପୂର୍ଣ୍ଣ ରୂପେ ଧାମନଗର ବଜାର, ଧାମନଗର ମେଡିକାଲ ବଜାର ଏବଂ ବ୍ଲକ ବଜାର ସମେତ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିବା ସହିତ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରିଥିଲେ। ଧାମନଗର ବ୍ଲକରେ ଥିବା ପ୍ରମୁଖ ସଦର ଦୋବଲ, ଅସୁରାଳି ଓ ଧୁସୁରୀଠାରେ ଏହି ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଥିଲା। ଏଥିସହିତ ଧାମନଗରରେ ଆଂଶିକ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିବା ବେଳେ ମମିତା ମେହେରଙ୍କ ଜଘନ୍ୟ ହତ୍ୟାକାଣ୍ଡର ନ୍ୟାୟ ଦାବିରେ ଶତାଧିକ ବିଜେପି କର୍ମୀମାନେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ସହ ବିଜେଡିର ଗୁଣ୍ଡାରାଜକୁ ବିରୋଧ କରିଥିଲେ।
ତାଙ୍କ ପ୍ରତିକ୍ରିୟା ନେବା ଭାଇ, ଆପଣଙ୍କ ପରିଚୟ?
ଶ୍ରୀଧର ବେହେରା, ଭାରତୀୟ ଜନତା ପାର୍ଟି ବିଜେପି ରାଜ୍ୟ ପରିଷଦ ସଦସ୍ୟ।
ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆଜି ବନ୍ଦରେ କ'ଣ କ'ଣ ସବୁ ବନ୍ଦ?
ଆଜି ମମତା ମେହେରଙ୍କୁ ଯେଭଳି ଭାବରେ ଧର୍ଷଣ କରି ହତ୍ୟା କରାଗଲା, ଆଜି ତାର ପ୍ରତିବାଦରେ ଭଦ୍ରକ ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି। ଧାମନଗର ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ବଜାରମାନଙ୍କରେ ବନ୍ଦ ପାଳନ କରାଯାଇଛି। ମମତା ମେହେରଙ୍କୁ ଗୋବିନ୍ଦ ସାହୁ ଯେମିତି ନୃଶଂସ ଭାବରେ ହତ୍ୟା କରି, ଗଣଧର୍ଷଣ କରି ମାରି ପୋତି ଦେଇଛି, ଜାଳି ଦେଇଛି, ତାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ କିଛି କର୍ଣ୍ଣପାତ କରୁନାହାନ୍ତି, ତାର ପ୍ରତିବାଦରେ କିଛି ସ୍ୱର ଉତ୍ତୋଳନ କରୁନାହାନ୍ତି। ଯେ ପର୍ଯ୍ୟନ୍ତ ସେ ଆର ନିଷ୍ପତ୍ତି ନ ନେଇଥିବେ, ବିଜେପି ଓଡ଼ିଶାରେ ନିଶ୍ଚିତ ଭାବରେ ବଜାର ଘାଟ ବନ୍ଦ କରିବ, ରାସ୍ତା ନ୍ୟାସନାଲ୍ ହାଇୱେ ବନ୍ଦ କରିବ। ଆଗାମୀ ଦିନରେ ବିଧାନସଭାକୁ ଅଚଳ କରିଦିଆଯିବ। ତାର ନିଷ୍ପତ୍ତି ବିଜେପି ହିଁ ନେବ। ନିଶ୍ଚିତ ଭାବରେ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ବିଜେପି ତାର ପ୍ରତିବାଦ ଜଣାଇବ।
ନା, ଆଜି ଆମ ଧାମନଗରରେ ଯେଉଁ ବନ୍ଦ ଡାକରା, କ'ଣ କ'ଣ ସବୁ ବନ୍ଦ ରହୁଛି?
ଆଜି ଧାମନଗରରେ ବଜାର, ସ୍କୁଲ, ଗଭର୍ଣ୍ଣମେଣ୍ଟ ଅଫିସ ସବୁ ବନ୍ଦ କରିଦିଆଯାଇଛି ଏବଂ ସେମାନେ ନିଜ ସ୍ୱଇଚ୍ଛାରେ ବନ୍ଦ କରିଛନ୍ତି ଏବଂ ବଜାରର ଯେତେ ମାର୍କେଟ, ଦୋକାନ ସବୁ ବନ୍ଦ ଅଛି। ସମସ୍ତଙ୍କ ଲୋକ ସମର୍ଥନରେ ବଜାର ବନ୍ଦ ଅଛି, ସ୍କୁଲ ବନ୍ଦ ଅଛି, school, college, officially block, petrol ଟାଙ୍କି ସବୁ ବନ୍ଦ କରିଅଛି।
ଆଜି ଯେଉଁ ବନ୍ଦ ଡାକରା, ସାଧାରଣ ଲୋକମାନେ କେତେ ସମର୍ଥନ ଦେଇଛନ୍ତି?
ସାଧାରଣ ଲୋକମାନେ 100% ସମର୍ଥନ ଦେଇଛନ୍ତି। ସେଥିପାଇଁ ଧାମନଗର ବଜାର ଆଜି ଦୋକାନ।
ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତାର ଉଦ୍ଦେଶ୍ୟ କ'ଣ? କେଉଁ ପ୍ରତିବାଦରେ ଦିଆହେଇଛି?
ଆଜି ଭଦ୍ରକ ଜିଲ୍ଲା ଆଜି ବନ୍ଦ କରାହେଇଛି ଭଦ୍ରକ ଜିଲ୍ଲା ପାଇଁ ଏଇଥିପାଇଁ କି ଆଉ ଯେଉଁ ମମିତା ମେହେରଙ୍କୁ ଗଣଦୁଷ୍କର୍ମ କରି ତାକୁ ଯେଉଁ ହତ୍ୟା କରାଗଲା, ନିର୍ମମ ଭାବେ ହତ୍ୟା କରାଗଲା, ସେଇ ପ୍ରତିବାଦରେ ଏଥିରେ ସମ୍ପୃକ୍ତ ଥିବା ସମସ୍ତ କଲେଜର ଯେ ଡାଇରେକ୍ଟର ପ୍ଲସ୍ ଯାହା ଜଣାପଡ଼ୁଛି, ଯେଉଁ ତାଙ୍କ ନାଁ ଚିଠାରେ ଆସୁଛି ଦିବ୍ୟଶଙ୍କର ମିଶ୍ର, ଯିଏକି ବର୍ତ୍ତମାନ ମନ୍ତ୍ରୀ ଆମର ଗୃହ ବିଭାଗରେ। କିନ୍ତୁ ଏଇଟା ଦୁଃଖର କଥା। ତାପରେ ମନ୍ତ୍ରୀ ଦିବ୍ୟଶଙ୍କର ଗୋଟେ ମିଡ଼ିଆଙ୍କୁ ଆକ୍ଷେପ କରି ଯେଉଁ କହିଛନ୍ତି, ସେଇଟା ହିଁ ଆମେ ଗୋଟେ ସମସ୍ତେ ଭାରତବର୍ଷ ସମସ୍ତେ ଯେତେବେଳେ ତିନିଟା ଇଏ ଭିତରେ ଚତୁର୍ଥ ସ୍ତମ୍ଭ ବୋଲିକି ଆମର ରିପୋର୍ଟରମାନଙ୍କୁ କରାହେଇଛି, ଯଦି ରାଜନେତା ଜଣେ ଏତେ ପାୱାରଫୁଲ୍ ମନ୍ତ୍ରୀ ଏଇଭଳି ଯେଉଁ ମନ୍ତବ୍ୟ ଦେଇଛନ୍ତି ସାମ୍ବାଦିକଙ୍କ ବିରୁଦ୍ଧରେ, ସେଟା ଗୋଟେ ନିନ୍ଦନୀୟ କଥା। ତଥାପି ଆମେ ଆଜି ଯେଉଁ ପ୍ରତିବାଦ କରୁଛୁ, ଆମ ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲା ସମସ୍ତ ଗ୍ରାମାଞ୍ଚଳ, ବ୍ଲକ, ଥାନା ବା ଗଳିକନ୍ଦିରେ ଆଜି ଏ ପ୍ରତିବାଦ ସ୍ୱର ଆସୁଛି। କାରଣ ଜଣେ ସାଧାରଣ ଝିଅକୁ ଆଉ ମଣିଷ ନାରୀ ପ୍ରତି ଆଉ ମାନେ ବିଜେପି ସରକାରର ଆଉ ଭରସା ନାହିଁ। ସେ ତିନି ଚାରିଥର ମନ୍ତ୍ରୀଙ୍କର ସମସ୍ତଙ୍କର ଏଇ ନାରୀ ନିର୍ଯାତନାରେ ହିଁ ସେମାନେ ଅଟକ ରହିଛନ୍ତି, କିଛି ସସ୍ପେଣ୍ଡ ହେଇଛନ୍ତି। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ାକ ହେଉଛି, ଯାହାକି ନିଜକୁ ବିଜେଡ଼ି ଯେଉଁ ଧରଣର ଅଗ୍ରଗତି କରୁଥିଲା, ନାରୀକି ଯେଉଁ ସମ୍ମାନ କଥା କହିକି ଯେଉଁ ଅସମ୍ମାନ କରୁଛି, ସେ ଅସମ୍ମାନର ପରିଣାମଟା ଦିନକୁ ଦିନ ଭୟାବହ ହେବାକୁ ଲାଗୁଛି। ଏଇଟା ସହରରେ ଥିଲା, ତାହା କିଛି।
ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।